ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ସାମ୍କୁ ମୋ ଭାଇ ମାନସ ରେଡ଼ି କରୁଛି। ଆଉ ସାମ୍ସର ଗୋଟେ ଫ୍ରେଣ୍ଡର ବର୍ଥଡ଼େ ଥିଲା, ଯେଉଁଦିନ ମୁଁ ବାଲିଯାତ୍ରା ଯାଇଥିଲି ସେଦିନ ତ ଇଭିନିଂରେ। ଆଉ ସେଥିପାଇଁ ମାନସ ଆଉ ରଞ୍ଜନ ଗାଁରୁ ଆସିଥିଲେ, ବାବାଙ୍କୁ ବାବା ବୋଉଙ୍କୁ ଛାଡ଼ିବାକୁ ଯାଇଥିଲେ। ଆସିଲା ପରେ ବି ସେମାନେ ଯାଇକି ଚକୋଲେଟ୍, ପରଫ୍ୟୁମ୍ ସବୁ ଆଣିକି ସାମ୍କୁ ରେଡ଼ି, ଶ୍ରେୟକୁ ରେଡ଼ି କରେଇଲେ। ତାପରେ ବାର୍ବିକ୍ୟୁ ନେସନରେ ନେଇକି ଛାଡ଼ିଥିଲେ। ଆଉ ତାପରେ ସେମାନଙ୍କର ବର୍ଥଡ଼େ ସେଲିବ୍ରେସନ୍ ସବୁ ସରିଲା ପରେ, ଡିନର୍ ଖାଇଲା ପରେ ଯାଇକି ନେଇକି ଆସିଥିଲେ ସେମାନଙ୍କୁ। ଆଉ ମୁଁ ତ ଆସିଲା ବେଳକୁ ବହୁତ ଲେଟ୍ ହେଲା, ସେଥିପାଇଁ ସାମ୍ଶ୍ରୀକୁ ରଞ୍ଜନ ଆଉ ମୋ ଭାଇ ମାନସ ହିଁ କେୟାର କଲେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ହୋପ୍ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ମୁଁ ଏବେ ଆସିକି ବାଲିଯାତ୍ରାରେ ପହଞ୍ଚିଯାଇଛି। ଆଉ ଲାଷ୍ଟ ଭିଡ଼ିଓରେ ତ ଦେଖିଥିଲେ ମୁଁ କେତେ କଷ୍ଟ କରିକି ଆମେ 4 ଘଣ୍ଟା ଲାଗିଲା ପୁରା। କାର୍ତ୍ତିକେଶ୍ୱର ବିସର୍ଜନ ଥିଲା ତ ସେଥିପାଇଁ ଲେଟ୍ ହେଇଗଲା। ଆଉ ଆମେ ଆସିକି ପହଞ୍ଚିଲା ବେଳକୁ ପୁରା 9ଟା ହେଲାଣି। ଦେଖନ୍ତୁ କେତେ ଭିଡ଼, ଲୋକ ବହୁତ ଭିଡ଼। ଆଉ ଆମକୁ କିଛି ଜଣା ପଡ଼ୁନଥିଲା ଆମେ କେଉଁଠିକି ଯିବୁ କ'ଣ। ଏତେ ସବୁ ବଢ଼ିଆ ବଢ଼ିଆ ଝୁଲା ସବୁ ଲାଗିଛି, କିନ୍ତୁ ଆମେ ତ ଟିକେ ଆମେ ଡରୁଛୁ ସେସବୁରେ ବସିବାକୁ, ସେଥିପାଇଁ ବାହାରୁ ହିଁ ଦେଖିକି ଖାଲି ଖୁସି ହେଇଗଲୁ।
ନାଇଁ, ମତେ ନାଇଁ, ମତେ ଦେଇକି ଲକ୍ଷେ ଟଙ୍କା ବସ ହେଲେ ମୁଁ ବସିବି।
ଆମେ କିଣିବୁ ଏଇଟା ବସ।
ଆମେ ସପିଂ କରିବାକୁ ଆଇଛୁ, ବୁଲିବାକୁ ଆଇଛୁ। ଦୋଳିରେ କିଏ ବସିବ, ଡର ଲାଗିବ। କୋଉଠି ଅଧ ବାଟରେ। ଫ୍ରେଣ୍ଡସ୍, ଆମେ ଏବେ ଆସିକି ବାଲିଯାତ୍ରାରେ ପହଞ୍ଚି ଯାଇଛୁ। ଦେଖନ୍ତୁ, ଏଠି ଦୋଳି ଲାଗିଛି।
सातों जन्म मैं तेरे साथ रहूंगा यार, मर भी गया तो मैं तुझे करता रहूंगा प्यार।
ହେଇଠି କାହାର କିଏ ହଜି ଯାଇଛି, ମଥୁରା କେକ୍ ସବୁ ଖାଉଛନ୍ତି ଦେଖ।
ଫ୍ରେଣ୍ଡ, ସେଇଠି ଦେଖନ୍ତୁ, ଆମେ କିଛି ଡୋର୍ ହ୍ୟାଙ୍ଗିଙ୍ଗସ୍ କିଣିଲୁ। ଆଉ ଆମେ ଆକ୍ଚୁଆଲି ସେ ତଳ ସାହି ଉପର ସାହି କ'ଣ ଅଛି ସେଇଟା ଆମେ ଜାଣିପାରିଲୁନୁ, ଯେଉଁଠି ମେନ୍ ଷ୍ଟଲ୍ ଲାଗିଥାଏ। ମୁଁ ଲାଷ୍ଟ ଇୟର୍ ଯାଇଥିଲି, ଏଥର ଆମେ ଜାଣିପାରିଲୁନୁ, ଏତେ ଲେଟ୍ ବି ହେଇଥିଲା ଆଉ ମୁଣ୍ଡ କିଛି କାମ କରୁନଥିଲା। ଆମେ କ'ଣ କିଣିବୁ କ'ଣ, ଯେଉଁ ଯାହା ଯାହା ବାଟରେ ଆମକୁ ପଡ଼ୁଥିଲା ସେଇଠୁ କିଛି କିଣି କିଣି ଯାଉଥିଲୁ। ଆଉ ଏମିତିକାର ସବୁ କିଣିଲୁ। ତାପରେ ଇୟରିଙ୍ଗସ୍ ଆଉ ଚୁଡ଼ି ସବୁ କିଣିଲୁ। ଆଉ ଏଇଠି ଦେଖନ୍ତୁ, ସମ୍ବଲପୁରୀର ଷ୍ଟଲ୍ ଲାଗିଥିଲା, ପୁରା ବହୁତ ସାରା ଲାଗିଥିଲା ସମ୍ବଲପୁରୀ ପାଟ, ହ୍ୟାଣ୍ଡଲୁମ୍ ଶାଢ଼ୀ ସବୁ। ଆଉ ମୁଁ ବି ଗୋଟେ କିଣିବାକୁ ଇଚ୍ଛା ଥିଲା, କିଣିପାରିଲିନି। ଆଉ ଏଇଠି ଦେଖନ୍ତୁ, ବଢ଼ିଆରେ ଫଟୋ ସୁଟ୍ ସବୁ ଆମେ କରୁଥିଲୁ। ତ ଏମିତି ସବୁ ଆମେ ଟିକେ ଏଇଠି ରହିଲୁ ଟିକେ କିଛି ସମୟ। ଆଉ ସୁଭାଷ ଭାଇ ଭାଉଜ ଗୋଟେ ଶାଢ଼ୀ କିଣିଲେ ତାଙ୍କ ବୋଉଙ୍କ ପାଇଁ। ଆଉ ମୁଁ ବି ଭାବୁଥିଲି ମୋ ବୋଉ ପାଇଁ ଗୋଟେ କିଣିଦେବି, କିନ୍ତୁ ଆଉ ଟାଇମ୍ ହେଲାନି। ଆଉ ସେଥିପାଇଁ ମୁଁ ବି ଆଉ କିଛି କିଣି ପାରିଲିନି। ଜଲ୍ଦି ଜଲ୍ଦିରେ ସେ ସାମଶ୍ରୀକୁ ଛାଡ଼ିକି ତ ଯାଇଥିଲି, ଆଉ ଇଆଡ଼େ ଲେଟ୍ ବି ହେଲାଣି, ସେଥିପାଇଁ ଟେନସନ୍ରେ ପଳେଇ ଆସିଲୁ ଆମେ।
ଯାହା ହେଲେ ବି ଆଉ କ'ଣ କରିବା କୁହନ୍ତୁ?
କହ ଜଲ୍ଦି କହ, ମୁଁ ଏଇଟା ଅଫଲାଇନ୍ ହେଇଯିବ। ସେ ପରେ କଥା ସେ ଏଇଟା 1000 ଟଙ୍କା କରିବା କହିଲା ବେଳକୁ ମାନୁନାହାନ୍ତି।
ପେମେଣ୍ଟ କରୁନ କି ଆହୁରି ତମେ? ଭଲ ଆଉ।
1000 ଟଙ୍କା ନାଇଁ କି?
କେତେ କହୁଥିଲେ ନହେଲେ?
ଏଇଟା 1140 ଟଙ୍କା, 1100 ଟଙ୍କା ହବ ମ୍ୟାଡ଼ାମ, ତାଠୁ କମିବନି। ଦେଖନ୍ତୁ, ସାରଙ୍କ ପସନ୍ଦ ହେଲେ ନେବେ, ନହେଲେ
10% କଲେ ମଧ୍ୟ 100।
ହଉ, ଆଉ କେତେ ମିଶେଇ ଦେଇଦିଅ।
110 ଟଙ୍କା ମାଇନସ୍ କରିଦେବେ।
जो रिश्ता जुड़े एक बार, मर भी गया तो मैं तुझे करता रहूंगा प्यार, सातों जन्म मैं तेरे।
ଫ୍ରେଣ୍ଡ, ସେଇଠି ତରଙ୍ଗ ଟିଭି ସିରିଏଲର ଆକ୍ଟର ଆକ୍ଟ୍ରେସ୍ ମାନେ ଆସିଥିଲେ। ଆଉ ମୁଁ ଜଣେ ଲେଡ଼ିଙ୍କୁ ପଚାରିଲି କିଏ ଆସିଛନ୍ତି, ତ ସେ କହିଲେ ଏଇ ଯେଉଁ ପିଙ୍କ କଲର୍ ଜ୍ୟାକେଟ୍ ପିନ୍ଧିକି ଗଲେ ସେ ହେଉଛନ୍ତି ତରଙ୍ଗ ଟିଭି ସିରିଏଲର ଆକ୍ଟର କିଏ ରୁଦ୍ର କହିକି। ଆଉ ମୁଁ ତ ଜାଣିନି, କିନ୍ତୁ ଦେଖିଲି, ପଛପଟୁ ଦେଖିଲି, ତ ଭିଡ଼ିଓ ଟିକେ ଏମିତି କରିଦେଇଥିଲି। ଆଉ
ଆପଣ କିଏ? ରୋଜି ସାହୁ, ରୋଜି ସାହୁ, ବଡ଼ମ୍ବା, ବଡ଼ମ୍ବା ରୋଜି ସାହୁ।
ଓଡ଼ିଆ ସିଙ୍ଗର କିଏ ଆସିଥିଲେ ମୁଁ ତ ଠିକ୍ରେ ଦେଖିପାରିଲିନି, ଆଉ ଅପା ହେରିକା ଦେଖିଲେ। ତ ସେମାନେ ଏଠି ସବୁ ଷ୍ଟେଜ୍ ପରଫର୍ମାନ୍ସ ଦେଉଥିଲେ ଆଉ ଗୀତ ଗାଉଥିଲେ। ସେଥିପାଇଁ ମୁଁ ଆପଣମାନଙ୍କ ପାଇଁ ଟିକେ ଭିଡ଼ିଓ କ୍ଲିପ୍ ନେଇଯାଇଛି। ଆଉ ଆମେ ପାଖକୁ ଯାଇପାରିଲୁନୁ, ଲେଟ୍ ହେଲାଣି, ତ ଆମେ ସେଇଠୁ ହିଁ ରିଟର୍ଣ୍ଣ କଲୁ। ଆଉ ମୁଁ ଜଷ୍ଟ ଏମିତି ଭିଡ଼ିଓ ନେଇଯାଇଛି। ଏଇଠୁ ବି ଆମେ କିଛି ଇୟରିଙ୍ଗସ୍ ଆଉ କ'ଣ କ'ଣ ସବୁ ବ୍ରାସଲେଟ୍ କରିବା କ'ଣ କ'ଣ ନେଲୁ। ପ୍ରାଚୀ ବି କ'ଣ ଇୟରିଙ୍ଗସ୍ ନେଲା। ଆଉ ସବୁ ଏଇଠୁ ବି ଆମେ ନେଇକି ଗଲୁ। ଗଲାବେଳେ ବାଟରେ ଥିଲା ଏମିତିକା ସବୁ ଷ୍ଟଲ୍ ପଡ଼ିଥିଲା ବାଟରେ।
ଲାଷ୍ଟ ସରିଲା, ବାଲିଯାତ୍ରା ବୁଲା ସରିଲା, ଯାଉଛୁ ଘରକୁ।
ତ ଫ୍ରେଣ୍ଡସ୍, ଫାଇନାଲି ଆମେ ଆସିକି ଗାଡ଼ିରେ ପହଞ୍ଚିଲୁ ଆଉ ବାହାରି ପଡ଼ିଲୁ ଭୁବନେଶ୍ୱର ଯିବାକୁ। ଆଉ ଏବେ ତ ଦେଖନ୍ତୁ, ରାତି ପୁରା 11:30, 12ଟା ପାଖାପାଖି ହେଲାଣି ଆଉ ବହୁତ ଲେଟ୍ ହେଇଗଲା। ଆମେ ଟାୟାର୍ଡ଼ ବି ହେଇଯାଇଥିଲୁ। ଆଉ ଗଲାବେଳେ ରାସ୍ତାରୁ ହିଁ ଆମେ ଟିକେ ନାନ୍ ଆଉ ତଡ଼କା ଏମିତି ସବୁ ନେଇକି ଯାଇଥିଲୁ, ଘରେ ଖାଇଲୁ। ଘରେ ପହଞ୍ଚିଲା ବେଳକୁ 1 ଓ କ୍ଲକ୍ ହେଇଗଲା। ପିଲାମାନେ ସବୁ ଶୋଇଥିଲେଣି।
आँख में थी हया हर मुलाकात पर सुर्ख।
ଦେଖନ୍ତୁ ଫ୍ରେଣ୍ଡସ୍, ଏଇଟା ବି ଆଣିଛି ମୁଁ ୱାଲ୍ ହ୍ୟାଙ୍ଗିଂ, ଡୋର୍ ସାଇଡ଼୍ରେ ଏଇଟା ଟଙ୍ଗେଇବା ପାଇଁ ମୁଁ ଏମିତିକାର ଦୁଇଟା ଆଣିଛି। ଆଉ ଏ ଦୁଇଟା ଆଣିଛି, ବଡ଼ ବଡ଼ ଦୁଇଟା ଏଇଟା। ଆଉ ଏ ଦୁଇଟା ଆଣିଛି ଛୋଟିଆ ଛୋଟିଆ, ସେମ୍ ସେମ୍ ଦୁଇଟା। ଏତିକି ସବୁ ଆଣିଛି।
ଆଉ ଏଇଟା ଆମର ହନି ଶୋଇଛି, ଗେଲି ହନି, ହନି।
ଫ୍ରେଣ୍ଡସ୍, ଆମେ ସବୁ ବହୁତ ସାରା ଇୟରିଙ୍ଗସ୍ ଆଉ କିଛି ବ୍ୟାଙ୍ଗଲ୍ ସବୁ ଆଣିଥିଲୁ, କିନ୍ତୁ ସବୁ ମୁଁ ଆଉ ଭିଡ଼ିଓ ବୋଧେ କରିଥିଲି, ଡିଲିଟ୍ ହେଇଯାଇଛି କ'ଣ, ମୋତେ ମିଳିଲାନି ଆଉ ସେଥିପାଇଁ ମୁଁ ଅପଲୋଡ଼ କରିପାରିଲିନି। ଦେଖନ୍ତୁ, ଏଇଠି ସବୁ ମୁଁ ଖାଲି ଫଟୋ ଆପଣମାନଙ୍କ ସହିତ ସେୟାର କରିଦେଉଛି। ଆଉ ତ ଏମିତି ସବୁ ଆମେ ଆସିକି ବହୁତ କଷ୍ଟରେ ଘରେ ପହଞ୍ଚିଲୁ। ତ ଆପଣମାନଙ୍କୁ କେମିତି ଲାଗିଲା ଭିଡ଼ିଓଟି, ମୋତେ ନିଶ୍ଚିତ କମେଣ୍ଟରେ ଲେଖିକି ଜଣାଇବେ। ହୋପ୍ ସମସ୍ତଙ୍କୁ ଭଲ ଲାଗିଥିବ। ଆଉ ଯଦି ଭଲ ଲାଗିଥିବ, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦେବେ। ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଯଦି ପ୍ରଥମ ଥର ପାଇଁ ଦେଖୁଥିବେ, ତାହେଲେ ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ଯାହାଫଳରେ କି ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟା ଏଇଠି ଏଣ୍ଡ କରୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, bye bye, take care, thank you.
मेरे रश्के कमर तूने पहली नजर, जब नजर से मिलाई मजा आ गया। मेरे रश्के कमर तूने पहली नजर, जब नजर से मिलाई।